ଭୁବନେଶ୍ୱରରେ ଆରମ୍ଭ ହୋଇଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାୱାର ଲିଫଟିଂ ଚମ୍ପିଆନ୍ସସିପ। ଉତ୍କଳ କରାଟେ ସ୍କୁଲ ପରିସରରେ ଏହି 2 ଦିନିଆ ପ୍ରତିଯୋଗିତା ଆରମ୍ଭ ହୋଇଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାୱାର ଲିଫଟିଂ ଆସୋସିଏସନ ଆନୁକୂଲ୍ୟରେ ଏହା ଆରମ୍ଭ ହୋଇଛି। ବିଭିନ୍ନ କ୍ୟାଟେଗୋରୀରେ 260 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି, ଯେଉଁଥିରେ ପୁରୁଷ ବର୍ଗରେ 220 ଏବଂ ମହିଳା ବର୍ଗରେ 40 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। Sub junior, junior, senior, master 1, master 2 ଏବଂ ମାଷ୍ଟର 3 କ୍ୟାଟେଗୋରୀରେ ପ୍ରତିଯୋଗିତା ଖେଳାଯାଉଛି। ଏହି ପ୍ରତିଯୋଗିତାରେ ସଫଳ ପ୍ରତିଯୋଗୀ ଆଗାମୀ ରାଜ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ଦେଖନ୍ତୁ, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁମାନେ ନ୍ୟାସନାଲରେ ମେଡ଼ାଲିଷ୍ଟ ହେଲେ, ସିନିୟର ନ୍ୟାସନାଲରେ, ସେମାନଙ୍କୁ ଯେଉଁ ଚାକିରି ଦେଲା, ସେ ବର୍ତ୍ତମାନ ପିଲାଙ୍କ ଆଗ୍ରହ ବହୁତ ବଢ଼ିଯାଇଛି। ଏଥିପାଇଁ ଆମର ଡିଷ୍ଟ୍ରିକ୍ଟରେ କମ୍ପିଟିସନ୍ କଲେ ବର୍ତ୍ତମାନ 260 ପିଲା ଆସିକି ପାର୍ଟିସିପେଟ୍ କରୁଛନ୍ତି। ପ୍ରାୟ ଆମର ଭୁବନେଶ୍ୱରରେ 15ଟି 16ଟି କ୍ଲବ୍, ବାଲୁଗାଁ ଆଉ ନୟାଗଡ଼ର ସେଠି ଡିଷ୍ଟ୍ରିକ୍ଟ ଫର୍ମେସନ୍ ହେଇ ସେ ପିଲା ବି ଆସିକି ଖେଳୁଛନ୍ତି ଏଠି।
ଇଏ ଆମର ଲକ୍ଷ୍ୟ ହେଉଛି, ଏଥିରେ ଆମର ଏଠୁ ସିଲେକ୍ସନ୍ ହେଲେ ନ୍ୟାସନାଲ୍ ଖେଳିବେ। ଷ୍ଟେଟ୍ ଆମର ତ କୋଭିଡ଼ ଯୋଗୁଁ ବନ୍ଦ ହେଇଯାଇଛି। କୋଭିଡ଼ ପରେ ଆମର ଷ୍ଟେଟ୍ ଆରମ୍ଭ ହେବ ଚମ୍ପିଅନସିପ୍। ଷ୍ଟେଟ୍ ଚମ୍ପିଅନସିପ୍ରେ ସିଲେକ୍ସନ୍ ହେଲେ ନ୍ୟାସନାଲ୍, ନ୍ୟାସନାଲ୍ରେ ମେଡ଼ାଲ୍ ପାଇଲେ ସାଙ୍ଗେ ପୋଲିସରେ ଜବ୍।